ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଚାଣକ୍ୟ ନୀତି ଆମ ଜୀବନରେ ବହୁତ ଅଧିକ ପରିବର୍ତ୍ତନ ଆଣିପାରେ। ତ ଆସନ୍ତୁ ଶୁଣିବା ଚାଣକ୍ୟ ନୀତି। ପଳାଶ ଫୁଲର ସୁବାସ ନଥିବାରୁ ତାର ଆଦର ନାହିଁ। ସେହିପରି ରୂପ, ଯୁବାବସ୍ଥା ଓ ବଂଶ ମର୍ଯ୍ୟାଦା ଥିଲେ ମଧ୍ୟ ବିଦ୍ୟାର ଅଭାବରେ କୌଣସି ଆଦର ମିଳେ ନାହିଁ। ଯେଉଁ ପିତାମାତାମାନେ ସନ୍ତାନକୁ ଶିକ୍ଷା ଦିଅନ୍ତି ନାହିଁ, ସେମାନେ ସନ୍ତାନର ଶତ୍ରୁ ପରି। ସେମାନଙ୍କ ସନ୍ତାନ ହଂସ ମଧ୍ୟରେ ବକ ପରି ସଭାରେ ଶୋଭାମଣ୍ଡନ କରିପାରନ୍ତି ନାହିଁ। ଶିଶୁକୁ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା ଉଚିତ। 5 ବର୍ଷଠାରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଶାସନ କରିବା ଉଚିତ। ଷୋଡ଼ଶ ବର୍ଷ ପ୍ରାପ୍ତ ହେଲେ ପୁତ୍ର ସହ ମିତ୍ର ପରି ଆଚରଣ କରିବା ଉଚିତ। ଅତ୍ୟଧିକ ଆଦର କଲେ ଚରିତ୍ରରେ ତ୍ରୁଟିଜାତ ହୁଏ। ଶାସନ କଲେ ସଦ୍ଗୁଣ ବିକାଶ ହୁଏ। ତେଣୁ ସନ୍ତତି ଓ ଶିଷ୍ୟମାନଙ୍କୁ ଅତ୍ୟଧିକ ଆଦର ନକରି ଶାସନ କରିବା ଉଚିତ। ଗୋଟିଏ ସୁନ୍ଦର ଗଛରେ ଫୁଲ ଫଳ ଥିଲେ ତାହାର ମହକରେ ସାରା ବନ ମହକି ଉଠେ। ଗୋଟିଏ ସୁପୁତ୍ରର ସୁକର୍ମରେ ସମଗ୍ର କୂଳ ମହତ୍ତ୍ୱ ଲାଭ କରେ। ଗୋଟିଏ ଖରାପ ବୃକ୍ଷର କୋରଡ଼ରେ ଅଗ୍ନି ଥିଲେ କାଳକ୍ରମେ ତାହା ସମଗ୍ର ବନକୁ ଜାଳିଦିଏ। ଗୋଟିଏ କୁପୁତ୍ର ବଂଶରେ ଜାତ ହେଲେ ତାହା ବଂଶର ପ୍ରତିଷ୍ଠାକୁ ଧ୍ୱଂସ କରିଦିଏ। ଦୂରରୁ ଦେଖିଲେ ସୁଦୃଶ୍ୟ ବସ୍ତ୍ରାବୃତ ମୂର୍ଖ ମଧ୍ୟ ସୁନ୍ଦର ଦିଶେ, ସେ ଯେ ପର୍ଯ୍ୟନ୍ତ କିଛି କହିଥାଏ। ବିଷ ମଧ୍ୟରୁ ଅମୃତ, ଅପରିଷ୍କାର ବସ୍ତୁରୁ ମଧ୍ୟ ସୁବର୍ଣ୍ଣ, ନୀଚ ବ୍ୟକ୍ତିଠାରୁ ମଧ୍ୟ ଉତ୍ତମ ବିଦ୍ୟା ଓ ଖରାପ କୂଳରୁ ମଧ୍ୟ ଉତ୍ତମ କନ୍ୟା ଗ୍ରହଣ କରାଯାଇପାରେ। ଆନନ୍ଦ ଓ ଦୁଃଖ ସମୟରେ ଅନାଟନ ଓ ଶ୍ମଶାନଠାରେ ଯେ ସହଯୋଗ କରେ, ସେ ହିଁ ବନ୍ଧୁ ଅଟେ। ଆଗରେ ପ୍ରିୟ କଥା କହୁଥିବା ମିତ୍ରକୁ ଭିତରେ ବିଷ ଓ ଉପରେ କ୍ଷୀର ମାଠିଆ ପରି ପରିତ୍ୟାଗ କରିବା ଉଚିତ। ଥରେ ଶତ୍ରୁତା ହେଲେ ପୁଣି ସେଠାରେ ମିତ୍ରତା କରିବା ଆତ୍ମଘାତୀ ହୋଇଥାଏ। ଯେଉଁ ବ୍ୟକ୍ତି ବିଶ୍ୱାସର ଯୋଗ୍ୟ ନୁହେଁ, ତାକୁ ବିଶ୍ୱାସ କରିବା ଅନୁଚିତ। ବିଶ୍ୱାସୀ ଲୋକଙ୍କୁ ମଧ୍ୟ ଅତି ବିଶ୍ୱାସ କରିବା ଅନୁଚିତ। ମିତ୍ର ମଧ୍ୟ କ୍ରୋଧାବିଷ୍ଟ ହେଲେ ମିତ୍ରର ଦୁର୍ବଳତା ପ୍ରକାଶ କରିଦିଏ। କୌଣସି କାର୍ଯ୍ୟରେ ଦାୟିତ୍ୱ ଦେଇ ଭୃତ୍ୟକୁ ଚିହ୍ନିବା ଉଚିତ। ବନ୍ଧୁମାନଙ୍କୁ ଦୁଃଖ ସମୟରେ, ମିତ୍ରକୁ ବିପଦ ସମୟରେ ଓ ଭାର୍ଯ୍ୟାକୁ ଐଶ୍ୱର୍ଯ୍ୟ ନାଶ ସମୟରେ ଜାଣିବା ଉଚିତ। ପାଦର କଣ୍ଟାକୁ ହସ୍ତରେ ଅନ୍ୟ ଏକ କଣ୍ଟା ଦ୍ୱାରା ଦୂର କରାଯାଏ। ସେହିପରି ଉପକାର କରି ଗୋଟିଏ ଶତ୍ରୁକୁ ଆୟତ୍ତାଧୀନ କରି ଅନ୍ୟ ଏକ ଶତ୍ରୁର ବିଲୋପ କରାଯାଇପାରେ। କେହି କାହାର ଶତ୍ରୁ କିମ୍ବା ମିତ୍ର ନଥାନ୍ତି। କାରଣ ହେବାରୁ ଶତ୍ରୁ କିମ୍ବା ମିତ୍ର ଭାବରେ ବିବେଚିତ ହୋଇଥାନ୍ତି। ମନ ଭୁଲାଣିଆ କଥା କହୁଥିବା ଖଳ ଲୋକକୁ ବିଶ୍ୱାସ କରାଯିବା ଅନୁଚିତ। କେବଳ କଥା କହିବାର ଏ ପ୍ରକାର ବ୍ୟକ୍ତିମାନଙ୍କର ମଧୁରତା ରହିଥାଏ ଅନ୍ତରରେ, କିନ୍ତୁ ଏମାନେ କ୍ଷତି ସାଧନ କରିବାକୁ ଚିନ୍ତା କରୁଥାନ୍ତି। ବିଦ୍ୟା ଅର୍ଜନ କରୁଥିବା ହେତୁ ଆଦରଣୀୟ ହେଲେ ମଧ୍ୟ ଦୁଷ୍ଟ ଲୋକର ସଙ୍ଗ ପରିତ୍ୟାଗ କରିବା ଉଚିତ। କାରଣ ସର୍ପର ମସ୍ତକରେ ମଣି ଥିଲେ ମଧ୍ୟ ତାହା ଭୟଙ୍କର। ସର୍ପ ଓ ଖଳ ବ୍ୟକ୍ତି ଉଭୟ କ୍ଷତିକାରକ। ସର୍ପକୁ ମନ୍ତ୍ର ଓ ଗଦ ଦ୍ୱାରା ବଶ କରାଯାଇପାରେ, ଖଳକୁ କିପରି ଦୂର କରିହେବ? ନଦୀର ଗତିପଥକୁ, ନଖ ଓ ଶିଙ୍ଗ ଥିବା ଜନ୍ତୁମାନଙ୍କୁ, ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ବ୍ୟକ୍ତିଙ୍କୁ, ନାରୀମାନଙ୍କୁ ଓ ରାଜାଙ୍କ ସହିତ ସମ୍ବନ୍ଧ ଥିବା ଲୋକମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ହସ୍ତୀଠାରୁ ନିରାପଦ ରହିବା ପାଇଁ 1000 ହସ୍ତ, ଅଶ୍ୱଠାରୁ 100 ହସ୍ତ, ସିଂହ ଥିବା ଜନ୍ତୁଠାରୁ 10 ହାତ ଦୂରରେ ରହିବା ଉଚିତ। କିନ୍ତୁ ଦୁର୍ଜନ ଥିଲେ ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା ଉଚିତ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।